ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ବିଭ୍ରାଟ ଅଭିଯୋଗ। ସେପଟେ ବଲାଙ୍ଗୀରରେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଚର୍ଚ୍ଚା। ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗକୁ ବୋର୍ଡ କର୍ତ୍ତୃପକ୍ଷଙ୍କ ସ୍ୱୀକାର। ଗୃହରେ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମନ୍ତ୍ରୀ ମାନିଲେ ହୋଇଛି ବିଭ୍ରାଟ, ହେଲେ ଭାଇରାଲ ନେଇ ଚୁପ୍। ମାଟ୍ରିକ ପରୀକ୍ଷା ସୋସିଆଲ ସାଇନ୍ସ ପ୍ରଶ୍ନପତ୍ରରେ ବିଭ୍ରାଟ। ରାଜ୍ୟର ବିଭିନ୍ନ ସ୍କୁଲରୁ ଆସିଛି ଏହିଭଳି ଅଭିଯୋଗ। ଛାତ୍ରଛାତ୍ରୀମାନେ ବି ସେଟ୍ ପ୍ରଶ୍ନପତ୍ରରେ ୧୯ ନମ୍ବର ପ୍ରଶ୍ନ ନଥିବା କହିଛନ୍ତି। ଫଳରେ 50 ବଦଳରେ ୪୯ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ଛାତ୍ରଛାତ୍ରୀ। ଓଏମଆର ବ୍ୟବସ୍ଥାରେ ଖାତା ଦେଖାଯାଉଥିବାରୁ ଏଭଳି ବିଭ୍ରାଟ ପାଇଁ ମାର୍କ କମିବାର ଆଶଙ୍କା କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସେପଟେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗକୁ ସ୍ୱୀକାର କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣ ଜନିତ ତ୍ରୁଟି ରହିଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଚିନ୍ତିତ ହୁଅନ୍ତୁନି, କୌଣସି ଅସୁବିଧା ହେବନି। ମୂଲ୍ୟାୟନ ବେଳେ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖାଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
କିଛି କୋଶ୍ଚିନ୍ ବି ସେଟ୍ର ପୁରା ବି ନୁହଁ, ବି ସେଟ୍ର କିଛି କୋଶ୍ଚିନ୍ରେ କିଛି ମୁଦ୍ରଣ ଜନିତ ତ୍ରୁଟି ଦେଖାଯାଇଛି, ତାକୁ ଆମେ ଡିଟେକ୍ଟ କରିଦେଇଛୁ। କିନ୍ତୁ ମୁଁ ଏତିକି ପ୍ରତିଶ୍ରୁତି ଦେଇପାରିବି ତମ ଆଗରେ ଯେ କୌଣସି ପିଲାର ଅସୁବିଧା ହେବ ନାହିଁ, ମାନେ କମ୍ ମାର୍କ କୌଣସି ପିଲା ପାଇବ ନାହିଁ।
ସେପଟେ ବଲାଙ୍ଗୀରରେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପରୀକ୍ଷା ଆରମ୍ଭ ପୂର୍ବରୁ ଭାଇରାଲ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଯେଉଁ ପିଲାମାନେ ପରୀକ୍ଷା ଦେଇ ଆସୁଛନ୍ତି ସେମାନେ କହୁଛନ୍ତି ଯେଉଁ ପ୍ରଶ୍ନ ଉପରେ ପରୀକ୍ଷା ଦେଲେ ଓ ଭାଇରାଲ ପ୍ରଶ୍ନ ସମାନ। ଆଉ ଏହି ଘଟଣା ଜଣାପଡ଼ିବା ପରେ ବିଧାନସଭା ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗକୁ ଉଠାଇଥିଲେ। ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ବାହାରେ ଘୁରି ବୁଲୁଛି ବୋଲି ଗୃହରେ କହିଛନ୍ତି ବିରୋଧୀ ଦଳ ନେତା। ଯେଉଁଥିରେ ପିଲାଙ୍କୁ କୁହାଯାଉଛି 10,000 ଟଙ୍କା ଦେଲେ ଗୋଟିଏ ପ୍ରଶ୍ନପତ୍ର ମିଳିବ, ଆଉ ଦୁଇଟା ଦରକାର ଥିଲେ 20,000 ଦେବାକୁ ପଡ଼ିବ। ଏଇଟା କ'ଣ 5T ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ତଦନ୍ତ ନିର୍ଦ୍ଦେଶ ନ ଦେଇ ଗଣଶିକ୍ଷା ମନ୍ତ୍ରୀ କେମିତି କହିଲେ ଭାଇରାଲ ହୋଇନି?
ଯେନ୍ତା ହିନ୍ଦୀଟା ଯେନ୍ତା ଅନୁଗୁଳ ଜିଲ୍ଲାରୁ ଯେନ୍ତା ଭାଇରାଲ ହେଇଥିଲା, ଇଟା ବି ଯେନୁ କେନୁ ହଉଛି, ମୁଇଁ ସର୍ବପ୍ରଥମେ କହିମି ଏଇଟା କଡ଼ାକଡ଼ି ଭାଇ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଦିନଟେ।
କିନ୍ତୁ ପ୍ରଥମେ ଆପଣ କୁହନ୍ତୁ ଯେ ଇଏ ପ୍ରଶ୍ନପତ୍ର କି? ଆପଣ ଯୋଉଟା ପ୍ରଶ୍ନପତ୍ର ଦେଖୁଛନ୍ତି ଏଇଟା ସେମ୍ ଥିଲା?
ହଁ, ପୁରା ସେମ୍। ପୁରା ସେମ୍। ହଁ।
ଏ ଯୋଉ ଗୋତି ପ୍ରଥା କାହାକୁ କହନ୍ତି, କେବେ ଓଡ଼ିଶାରୁ ଏହା ଉଚ୍ଛେଦ କରାଯାଇଥିଲା, ଏ ଆସିଥିଲା?
କାହାକୁ କହନ୍ତି, ହଁ। ହଁ, ପୁରା ଆସିଲା।
ବି ସେଟ୍ କୋଶ୍ଚିନ୍ ଯେଉଁଟା ଅଛି ସେଥିରେ କିଛି ଡବଲ ହେଇଯାଇଛି, that is printing ଏରର, ମୁଦ୍ରଣ ତ୍ରୁଟି କିଛି ହେଇଛି, ଯେଉଁଥିପାଇଁ ବୋର୍ଡ ପ୍ରେସିଡେଣ୍ଟ ଅଲରେଡ଼ି କହିସାରିଛନ୍ତି, ଆପଣମାନେ ଜାଣିଛନ୍ତି, ସେ କ୍ଲାରିଫିକେସନ୍ ଦେଇସାରିଛନ୍ତି। ଯେତେବେଳେ ଇଭାଲୁଏସନ୍ ହେବ ସେତେବେଳେ ଯେଉଁ ପିଲାମାନଙ୍କର ଏଇ ଯେଉଁ ମନରେ କନସର୍ନ ଅଛି ତାକୁ ଆଡ୍ରେସ୍ କରାହେବ।
ମାଟ୍ରିକ ପ୍ରଶ୍ନ ପତ୍ର ଆଜ୍ଞା ଏଟା ଘୁରି ବୁଲୁଛି ମୋବାଇଲରେ ଏଟା, ଏବଂ ଜଣେ ଯଦି ମାଟ୍ରିକ ପରୀକ୍ଷାର୍ଥୀ ମାନଙ୍କର ନମ୍ବର କେମିତି ଆଣିଲେ କେ ଜାଣେ, ସେମାନେ ତାଙ୍କ ପାଖକୁ ଫୋନ କରୁଛନ୍ତି ଯେ କହୁଛନ୍ତି ଗୋଟିଏ ପ୍ରଶ୍ନପତ୍ର ପାଇଁ 10,000 ଟଙ୍କା ନେବେ ଏବଂ ଆପଣ ପୁରା ଯଦି ଆପଣ 20,000 ଦେବେ ତାହେଲେ ଦିଟା ପ୍ରଶ୍ନପତ୍ର ପାଇବେ। ଏମିତିଆ କ'ଣ ପରୀକ୍ଷା ଚାଲି? ଏଇଟା କ'ଣ 5T? ତ ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଘୁରି ବୁଲୁଛି ଓଡ଼ିଶା ସାରା, ସେ ପରୀକ୍ଷା ମାନଙ୍କୁ ବାତିଲ କରିବାର ଆବଶ୍ୟକ, ନୂତନ ଭାବରେ ପରୀକ୍ଷା ହେବାର କଥା।
ତେବେ ପରୀକ୍ଷାକୁ ସ୍ୱଚ୍ଛ କରିବାକୁ ଯେତେ ବ୍ୟବସ୍ଥା କଲେ ମଧ୍ୟ ବାରମ୍ବାର ଏଭଳି ଚିତ୍ର ଦେଖିବାକୁ ମିଳୁଥିବା ବେଳେ ବୋର୍ଡର ପାରିବା ପଣିଆ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। କଟକରୁ ଦେବାଶିଷ ମହାନ୍ତି ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।